ମୁଁ ସତ କହୁଛି ତୁଳସୀ, ତୋ କଥା ଶୁଣିଲା ପରେ ମତେ ତୋ ସ୍ୱପ୍ନ ଦେଖିଲା ପରି ଲାଗୁଛି। ସତରେ ଦୁର୍ଗାକୁ ଦେଖିଛୁ? ତାକୁ ଚିହ୍ନିବାରେ କିଛି ଭୁଲ କରିନୁ ତ?
ଦୁର୍ଗାକୁ ମୁଁ କେମିତି ଚିହ୍ନି ପାରିବିନି ମଉସା? ସିଏ ପା ମୋ ପିଲାଦିନର ସାଙ୍ଗ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କଣ ତାକୁ ଭୁଲି ପାରିବି ନା ସିଏ ମତେ ଭୁଲି ପାରିବ?
କିନ୍ତୁ ସେ ଅନୁସୟା ଦୁର୍ଗାର ଦାହ ସଂସ୍କାର କରିଛି ବୋଲି କେମିତି କହୁଛି?
ସେ ମିଛ କହୁଛନ୍ତି। ମାଉସୀ ତ କହୁଥିଲେ ସେଦିନ ଝଡ଼ ବର୍ଷା ଲାଗି ରହିଥିଲା, ସେମାନେ ହୁଏତ ଦୁର୍ଗାକୁ ମଶାଣିରେ ଛାଡି ଚାଲି ଆସିଥିବେ।
ମୁଁ ତ ପ୍ରଥମରୁ ସେଇ କଥା କହୁଛି, ଦୁର୍ଗାର ଚେତା ଫେରିଲା ପରେ ସେ କୁଆଡେ ଚାଲିଗଲା। ତୋ ସାଙ୍ଗରେ ତ ଦେଖା ହେଲା, ଆଉ ସେ ହସ୍ପିଟାଲ ବି ଗଲା, ହେଲେ ହସ୍ପିଟାଲରୁ କୁଆଡେ ଚାଲିଗଲା। ସେଇ କଥା ଭାବିକି ମୋ ମନଟା କାହିଁକି ଭାରି ଗୋଳେଇ ଘାଣ୍ଟି ହଉଛି। ହେ ମା ଅମ୍ବିକା, ତୁ କାହିଁକି ଏମିତି କରୁଛୁ? ମୁଁ କିଛି ଜାଣିପାରୁନି ମା। ମୋ ଝିଅକୁ ଫେରେଇ ଆଣ ମା, ମୋ ଝିଅକୁ ମୋ ଘରକୁ ଫେରେଇ ଆଣେ।
ଆଉ ଏ ଘରେ ରହି ହବନି। ପଦେ କଥା କହିବାର ଅଧିକାର ମଧ୍ୟ ଏ ଘରେ ଆମର ନାହିଁ। ଯଦି ସେ ଝିଅଟା କହୁଛି ସେ ଦୁର୍ଗାକୁ ଦେଖିଛି, ତା ସାଙ୍ଗରେ ସେ କଥାବାର୍ତ୍ତା କରିଛି, ତଥାପି ତା କଥାକୁ ଏମାନେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କଣ ଚାହୁଁଛି ଅନୁସୟା?
ଖାଲି ଅନୁସୟା ନୁହେଁ, ଜିତେନ୍ଦ୍ରକୁ ଦେଖିଲନି, ଆମକୁ ବୁଢା ବୁଢୀ କହି ଏ ଘରର ଗୋଟେ କଣରେ ପକେଇ ଦେବାକୁ ଚାହୁଁଛି।
ଆମେ କଣ ଏମିତି ଚୁପଚାପ ହେଇକି ରହିବା?
ତା ଛଡ଼ା ଆମେ ଆଉ କଣ କରିପାରିବା? ଦୁର୍ଗା ଥିଲା, ତାରି ସାହା ଭରସାରେ ଆମେ ଥିଲୁ। ଦୁର୍ଗା ଗଲା ପରେ।
ଗଲା ପରେ ନୁହେଁ, ମୋ ଆତ୍ମା କହୁଛି ଦୁର୍ଗା ବଞ୍ଚିଛି, ସେ ଫେରିବ, ନିଶ୍ଚୟ ଏ ଘରକୁ ଫେରିବ। ସେ ଝିଅ ଯାହା କହିଗଲା ସେ କଥା ସତ।
ତମ ତୁଣ୍ଡ ସୁତୁଣ୍ଡ ହଉ ଉର୍ମିଳା, ଦୁର୍ଗା ବଞ୍ଚିଥାଉ।
ତମେ ଏମିତି ଆଉ କାନ୍ଦନି, ଧୈର୍ଯ୍ୟ ଧର।
ଏତେ ଘଟଣା ଘଟିଲା ପରେ ଆଉ ଅପମାନିତ ହବାକୁ ଭଲ ଲାଗୁନି। ଦୁର୍ଗା ବଦଳରେ ମା ଅମ୍ବିକା ଯଦି ମତେ ନେଇଯାଏ।
ସେମିତି କୁହନି। ଆଜି ଯଦି ଏ ଘରେ ଦମ୍ଭ ଧରି ମୁଁ ସବୁ ଦୁଃଖ କଷ୍ଟକୁ ସହି ପଡି ରହିଛି, ସେଟା କେବଳ ତମରି ପାଇଁ। ତମେ ଅଛ ତ ମୁଁ ଅଛି। ମୁଁ ସତ କହୁଛି, ତମର ଯଦି କିଛି ହେଇଯାଏ ତାହେଲେ ମୁଁ କେବେ ବି ବଞ୍ଚିବିନି। ସେମିତି କଥା ଆଉ ମୁହଁରେ ଧରନି। ଅପେକ୍ଷା କର, ଦୁର୍ଗା ଫେରିବ, ନିଶ୍ଚୟ ଫେରିବ। ଆମର ସବୁ ଦୁଃଖ କଷ୍ଟ ଦୂର ହେଇଯିବ, ଏ ଘରକୁ ପୁଣି ହସ ଖୁସି ଫେରି ଆସିବ। ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର।
ଗାଡ଼ି ଆସିବାକୁ ଏତେ ଡେରି କାହିଁ କରୁଛି?
ଦିନ ସାରା ତୁ ଆମ ସାଙ୍ଗେ ରହିଲୁ, ରାତି ହେଲାଣି, ତମ ଘର ଲୋକ ବ୍ୟସ୍ତ ହଉନଥିବେ ତ?
ନାଇଁ ମାଉସୀ, ମୁଁ ଆପଣ ପାଖରେ ଅଛି ବୋଲି ଘରେ ଫୋନ କରି କହିଦେଇଛି।
ଠିକ କରିଛୁ।
ମାଉସୀ ନମସ୍କାର। ଆପଣମାନେ ଏଠି?
ଆମେମାନେ ଘରକୁ ଫେରୁଥିଲୁ, ଭଲ ହେଲା ତମ ସାଙ୍ଗରେ ଦେଖା ହେଇଗଲା। ଅଜୟ, ତମେ ଏ କଥା ଜାଣି ଖୁସି ହବ, ମୋ ଦୁର୍ଗା ବଞ୍ଚିଛି। ଇଏ ହଉଛି ଦୁର୍ଗାର ପିଲାଦିନର ସାଙ୍ଗ। ଇଏ ଦୁର୍ଗାକୁ ଦେଖିଛି ଆଉ ତା ସାଙ୍ଗରେ କଥା ବି ହେଇଛି।
ମାଉସୀ, ଆପଣ ସତ କହୁଛନ୍ତି? ଆଚ୍ଛା ମାଉସୀ, ଦୁର୍ଗା ମ୍ୟାଡାମ ଏବେ ଅଛନ୍ତି କୋଉଠି? ହେ ଭଗବାନ, ଏ କଥା ଶୁଣିଲା ପରେ ମାଉସୀ ମତେ ସିରିୟସଲି ବହୁତ ଖୁସି ଲାଗୁଛି। ଛାଡ଼ନ୍ତୁ, ଅନୁଷା ମ୍ୟାଡାମ ଯଦି ଆପଣଙ୍କ କଥା ନ ବିଶ୍ୱାସ କଲେ ନାହିଁ, ମୁଁ କିନ୍ତୁ ଆପଣଙ୍କ କଥାକୁ ବିଶ୍ୱାସ କରୁଛି। ଏବେ ଆମକୁ ତାହେଲେ ଗୋଟେ କାମ କରିବାକୁ ପଡ଼ିବ, ଆମକୁ ଜେଲ୍ ଯିବାକୁ ପଡ଼ିବ ଆଉ ଏସବୁ ବିଷୟରେ ଜେଲରକୁ କହିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଆମକୁ ଏ କଥାଟାକୁ କୋର୍ଟରେ ବି ସାବ୍ୟସ୍ତ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ସୂର୍ଯ୍ୟ ସାର୍ଙ୍କୁ ନିର୍ଦ୍ଦୋଷରେ ଖଲାସ କରିପାରିବା। ଆଉ ଦୁର୍ଗା ମ୍ୟାଡାମଙ୍କ ବିଷୟରେ ଆପଣ ଚିନ୍ତା କରନ୍ତୁନି। ଥରେ ଯଦି ସୂର୍ଯ୍ୟ ସାର୍ ବାହାରି ଆସିଲେ, ତାପରେ ସୂର୍ଯ୍ୟ ସାର୍ ଆଉ ମୁଁ ଦୁର୍ଗା ମ୍ୟାଡାମକୁ ଖୋଜି ଆଣିବୁ।
ଠିକ ଅଛି, ଚାଲ ଯିବା।
ମାଉସୀ, ଆପଣ ଟିକେ ଏଠି ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି ଗୋଟେ ଅଟୋରେ ଡାକି ଆଣୁଛି, ତାପରେ ଆମେ ମିଶିକି ଜେଲକୁ ଯିବା।
ଇମ୍ପସିବଲ। ଯିଏ ମରି ସାରିଛି ବୋଲି ଡକ୍ଟର ଡେଥ୍ ସାର୍ଟିଫିକେଟ୍ ଦେଇ ସାରିଛନ୍ତି, ସେ ବଞ୍ଚିବ କେମିତି? ତା ଛଡ଼ା ଦୁର୍ଗାଦେବଙ୍କ ଶାଶୁଘର ଲୋକ ତାଙ୍କ ଶବଦାହ କରିସାରିଛନ୍ତି, ତାପରେ ବି ଆପଣମାନେ କହୁଛନ୍ତି ସେ ବଞ୍ଚିଛି ବୋଲି।
ମତେ ବିଶ୍ୱାସ କରନ୍ତୁ, ମୁଁ ଦୁର୍ଗାକୁ ନିଜ ଆଖିରେ ଦେଖିଛି, ତା ସହିତ କଥା ହେଇଛି।
ହଁ ସାର୍, ସେ ସତ କହୁଛନ୍ତି। ସେ ହେଉଛନ୍ତି ଦୁର୍ଗା ମ୍ୟାଡାମଙ୍କ ପିଲାଦିନର ସାଙ୍ଗ। ସେ କେବେ ବି ଭୁଲ କହିବେନି ସାର୍।
ଭୁଲ କୁହନ୍ତୁ କି ଠିକ କୁହନ୍ତୁ, ସେ କଥା ଏଠି କହି କିଛି ଲାଭ ନାହିଁ। କେସ୍ ଥରେ କୋର୍ଟକୁ ମୁଭ୍ କରିଯାଇଛି ମାନେ ଯାହା ହବା କଥା କୋର୍ଟରେ ହବ। ଗୋଟେ କାମ କରନ୍ତୁ, ଆପଣମାନେ ମତେ ଏଠି ଯାହା କହିଲେ ସେ କଥା କୋର୍ଟରେ କହିବେ। ଦୁର୍ଗାଦେବ ବଞ୍ଚିଛନ୍ତି ବୋଲି ଯଦି ଆପଣମାନେ କୋର୍ଟକୁ କନଭିନ୍ସ କରିପାରନ୍ତି, ତାହେଲେ ହୁଏତ ସେ ସୂର୍ଯ୍ୟନାରାୟଣ ଦେବକୁ ନିର୍ଦ୍ଦୋଷରେ ଖଲାସ କରିଦେବେ।
ଆଚ୍ଛା ହଉ ସାର୍, ଠିକ୍ ଅଛି, କିନ୍ତୁ ଆମେ ଟିକେ ଏବେ ସୂର୍ଯ୍ୟ ସାର୍ଙ୍କୁ ଦେଖା କରିବାକୁ ଚାହୁଁଥିଲୁ।
ସରି, ସେ ପରମିଶନ ମୁଁ ଆପଣଙ୍କୁ ଦେଇପାରିବିନି।
ସାର୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ଅଳ୍ପ ସମୟ ଦେଖା କରିକି ଚାଲିଯିବୁ। Please sir.
Okay. Constable.
Yes sir.
ଏମାନଙ୍କୁ ସୂର୍ଯ୍ୟନାରାୟଣ ଦେବଙ୍କ ପାଖକୁ ନେଇଯାଅ।
ଠିକ ଅଛି, ଆସନ୍ତୁ।
Thank you sir.
Surya.
ମା, ଆପଣ ଏଠି?
ବାବା, ତମକୁ ଏମିତି ଅବସ୍ଥାରେ ଦେଖିବି ବୋଲି ମୁଁ କେବେ ବି ଭାବିନଥିଲି।
ସବୁ ଭାଗ୍ୟ ମା, ମୋ ଭାଗ୍ୟରେ ଯାହା ଅଛି ସେ ହିଁ ହଉଛି।
ନା, ଭାଗ୍ୟ ନୁହେଁ, କିଛି ଲୋକଙ୍କ ଷଡ଼ଯନ୍ତ୍ର କୁହ, ଯୋଉଥିପାଇଁ ଦୁର୍ଗା ବଞ୍ଚିଛି। ହେଲେ ସେମାନେ ମାନିବାକୁ ରାଜି ନୁହନ୍ତି। ପ୍ରମାଣ ଦେଲା ପରେ ବି ସେମାନେ କହୁଛନ୍ତି ଦୁର୍ଗାର ଜୁଇ ଜଳିବା ସେମାନେ ନିଜ ଆଖିରେ ଦେଖିଥିଲେ, ଦୁର୍ଗା ବଞ୍ଚିବା କଥା ମିଛ।
ପ୍ରମାଣ? କି ପ୍ରମାଣ ମା? ଇଏ କିଏ?
ମୋ ନାଁ ତୁଳସୀ, ମୁଁ ଦୁର୍ଗାର ପିଲାଦିନର ସାଙ୍ଗ।
ସେ ଦୁର୍ଗା ମ୍ୟାଡାମଙ୍କୁ ନିଜ ଆଖିରେ ଦେଖିଛନ୍ତି।
ମୁଁ ଦୁର୍ଗାର ପିଲାଦିନର ସାଙ୍ଗ।
ସେ ଦୁର୍ଗା ମ୍ୟାଡାମଙ୍କୁ ନିଜ ଆଖିରେ ଦେଖିଛନ୍ତି ଆଉ ତାଙ୍କ ସହିତ କଥା ବି ହେଇଛନ୍ତି।
ତମେ ସତ କହୁଛ? ଇଏ ଦୁର୍ଗାକୁ ଦେଖିଛନ୍ତି? ତମେ ମୋ ଦୁର୍ଗାକୁ ଦେଖିଛ ନା? ଦେଖିଛ ମୋ ଦୁର୍ଗାକୁ?
ହଁ, କିନ୍ତୁ ଦୁଃଖର କଥା ଏଇ ଯେ ଦୁର୍ଗା ଆମ ପାଖକୁ ଆସିନି, ସେ କୁଆଡ଼େ ଚାଲି ଯାଇଛି।
ସେ କୁଆଡ଼େ ବି ଯିବନି। ଦୁର୍ଗା କୁଆଡ଼େ ଯାଇନଥିବ। ଯଦି ତାକୁ ଦେଖିଲା ପରେ ଦୁର୍ଗା କୁଆଡ଼େ ଚାଲି ଯାଇଛି, ତା ଯିବା ପଛରେ କିଛି ନା କିଛି କାରଣ ଥିବ। ମୋର ଆଗରୁ ବିଶ୍ୱାସ ଥିଲା ଆଉ ଏବେ ବି ଅଛି, ଦୁର୍ଗା ଆମ ପାଖକୁ ନିଶ୍ଚୟ ଫେରିବ। ତମେ ଦେଖିବ ମା, ଦୁର୍ଗା କୁଆଡ଼େ ଯିବନି, ସେ ଆମ ପାଖକୁ ନିଶ୍ଚୟ ଫେରିବ।
ସେ କିନ୍ତୁ କୁଆଡ଼େ କାହିଁକି ଗଲା? ଯଦି ଗଲା ତାହେଲେ ଆମ ଘରକୁ କାହିଁକି ଆସିଲାନି?
ମୁଁ ଖାଲି ଏ ଜେଲ୍ ଭିତରେ ଯଦି ନଥାନ୍ତି, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିଥାନ୍ତି। ଇଚ୍ଛା ହଉଛି ଏ ଜେଲ୍ ଭାଙ୍ଗି ବାହାରକୁ ଚାଲିଯିବାକୁ, ମୋ ଦୁର୍ଗାକୁ ଖୋଜି ବାହାର କରିବାକୁ।
ନାଇଁ ସାର୍, ଆପଣ ସେମିତି ଜମା ବି ଭାବନ୍ତୁନି। ଦୁର୍ଗା ମ୍ୟାଡ଼ାମଙ୍କ ସନ୍ଧାନ ମିଳିଯିବ। ତାଙ୍କୁ ମୁଁ ଖୋଜିବି ସାର୍, ମୁଁ ନିଜେ ଖୋଜିବି। ଆପଣଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିବି। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯାହା ବି ହେଇଯାଉ ପଛେ, ମୁଁ ଥିଲା ପର୍ଯ୍ୟନ୍ତ ଆପଣଙ୍କର କିଛି ବି ଅସୁବିଧା ହେବନି, କିଛି ବି ଅସୁବିଧା ହେବନି।
ଅଜୟ, କୋଉ ଜନ୍ମରେ ବୋଧେ ତମେ ମୋ ଭାଇ ଥିଲ, ଆଉ ତା ନ ହେଇଥିଲେ ଆଜି ଭଳି ଦୁନିଆରେ କିଏ କୋଉ ପରଲୋକ ପାଇଁ କାହିଁକି ଏତେ ସାହାଯ୍ୟ କରିବ?
ତମ ସମୟ ହେଇଗଲା, ଏଥର ଆସ।
ଅନୁ, ଚାଲ।
ସାର୍, ଆମେ ଆସୁଛୁ।
ଆସୁଛି ବାବା। ବାରମ୍ବାର କହୁଛି ମୋ ଦୁର୍ଗା ବଞ୍ଚିଛି, ଆପଣମାନେ କାହିଁକି ବୁଝୁନାହାନ୍ତି?
ଜୁଇ କାଠ ଭଲରେ ଜଳିବା ଆଗରୁ ଝଡ଼ ବର୍ଷା ହେଇଛି ଆଉ ଦୁର୍ଗା ବଞ୍ଚି ଯାଇଛି।
ଦୁର୍ଗା ମରିଯାଇଛି ବୋଲି ଆପଣମାନେ ବୋଧେ ସ୍ୱପ୍ନ ଦେଖିଛନ୍ତି। ମୁଁ ମୋ ନିଜ ଆଖିରେ ଦେଖିଛି, ତା ସହିତ କଥା ହେଇଛି। ମୁଁ ଘରକୁ ଯିବା ପାଇଁ ଯୋଉ ବସ୍ରେ ଚଢ଼ିଲି, ସେଇ ବସ୍ରେ ଦୁର୍ଗା ଥିଲା। ମୁଁ ଯେତେବେଳେ ତାକୁ ଧରିଲି, ତା ପେଟରୁ ବହୁତ ଜୋରେ ବ୍ଲଡ ବାହାରୁଥିଲା।
ସତ୍ୟନାରାୟଣ ଦେବଙ୍କ ବୋହୂଙ୍କ ନାଁ ଦୁର୍ଗା ନା? ଟିକେ ଆଗରୁ ସେ ଆମ ହସ୍ପିଟାଲକୁ ଆସିଥିଲେ। ସତ୍ୟନାରାୟଣ ଦେବଙ୍କ ବୋହୂଙ୍କ ନାଁ ଦୁର୍ଗା ନା? ଟିକେ ଆଗରୁ ସେ ଆମ ହସ୍ପିଟାଲକୁ ଆସିଥିଲେ।
ତାହେଲେ ସତରେ କ'ଣ ଦୁର୍ଗା ବଞ୍ଚିଛି? ସେମିତି ନ ହେଇଥିଲେ ଦୁର୍ଗାର ସାଙ୍ଗ ତୁଳସୀ ଆଉ ଡକ୍ଟର ମତେ ଏମିତି କାହିଁ କହିଥାନ୍ତେ? ନା, ମତେ ଏ ବିଷୟରେ ଅନୁସୂୟା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ପଡ଼ିବ।
ଫେରିବ, ଫେରିବ ମୋ ଝିଅ।
ମୁଁ ମୋ ନିଜ ଆଖିରେ ଦେଖିଛି, ତା ସହିତ କଥା ହେଇଛି।
ଆମ ଦୁର୍ଗା ବଞ୍ଚିଛି, ଏଇ ତୁଳସୀ ଦୁର୍ଗାକୁ ଦେଖିଛି। ମୁଁ ବାରମ୍ବାର କହୁଛି ମୋ ଦୁର୍ଗା ବଞ୍ଚିଛି।
ମୁଁ ମୋ ନିଜ ଆଖିରେ ଦେଖିଛି।
ଅନୁସୂୟା,
ଭାଇ, ତମେ?
ତୁ ବହୁତ ଟେନସନରେ ଥିଲା ଭଳି ଲାଗୁଛୁ। ମୁଁ ବି ବହୁତ ଟେନସନରେ ଅଛି। ସେ ଦୁର୍ଗାର ସାଙ୍ଗ ତୁଳସୀ ଆସି କହିଦେଲା ପରଠୁ ମୋର ସେ ଡକ୍ଟରର କଥା ମନେ ପଡୁଛି।
ଡକ୍ଟର?
ହଁ ଅନୁସୂୟା, ମୁଁ ତୋତେ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆଜି ହାଇୱେ ହସ୍ପିଟାଲରୁ ଜଣେ ଡକ୍ଟର ମୋତେ ଫୋନ କରିଥିଲେ, ଆଉ ସେ ମୋତେ କହୁଥିଲେ।
ମୁଁ ହାଇୱେ ହସ୍ପିଟାଲରୁ ଡକ୍ଟର ହିମାଂଶୁ ଷଡ଼ଙ୍ଗୀ କହୁଥିଲି। ସତ୍ୟନାରାୟଣ ଦେବଙ୍କ ବୋହୂଙ୍କ ନାଁ ଦୁର୍ଗା ନା?
କିନ୍ତୁ କାହିଁକି?
ଟିକେ ଆଗରୁ ସେ ଆମ ହସ୍ପିଟାଲକୁ ଆସିଥିଲେ।
ଏକଥା ତ ମତେ ଏଯାଏଁ କହିନଥିଲ କଣ ପାଇଁ? ଏତେ ବଡ ସିରିୟସ କଥା ମତେ କାହିଁକି ଲୁଚେଇଥିଲ?
ମୁଁ ସେ କଥାକୁ ଏତେ ଗୁରୁତ୍ୱ ଦେଇନଥିଲି ଅନୁସୂୟା। ମୁଁ ଭାବିଲି ଡକ୍ଟର ଆଉ କାହାକୁ ଦୁର୍ଗା ବୋଲି ଭାବିଛନ୍ତି। ତାପରେ ମଶାଣିରେ ତ ସେମାନେ ଆମକୁ କହିଥିଲେ ନା ଯେ ଦୁର୍ଗାର ଜୁଇ ଜାଳି ଦେଇଛନ୍ତି, ଆମକୁ ପାଉଁଶ ଅସ୍ଥି ବି ଦେଇଥିଲେ। ଏତେ କଥା ପରେ ଦୁର୍ଗା ବଞ୍ଚିଛି ବୋଲି ମୁଁ ଭାବିଥାନ୍ତି କାହିଁକି?
ଭାବିବା ଉଚିତ ଥିଲା ଭାଇ। ଦୁର୍ଗାର ଜୁଇ ଜଳିବା ଆମେ ନିଜ ଆଖିରେ ଦେଖିନେ, ଆଉ ମଶାଣିର ସେ ଲୋକମାନେ ମିଛ କହୁନାହାନ୍ତି, ୟାର କଣ ଗ୍ୟାରେଣ୍ଟି ଅଛି?
ସତ କଥା ତ।
ଏବେ ସତ କଥାଟା କଣ ଆମକୁ ଜାଣିବାକୁ ହବ। ଯା, ଯାଇକି ରେଡି ହୁଅ।
କୋଉଠିକି ଯିବା? ମଶାଣି କି?
ଆଉ କଣ ଏତେ ରାତିରେ କୋଉ ପାର୍ଟିକୁ ଯିବା?
ଏତେ ରାତିରେ?
ଏବେ ସାଙ୍ଗେ ସାଙ୍ଗେ ଆମେ ମଶାଣିକୁ ଯିବା ଭାଇ, ତମେ ଯାଇକି ଶୀଘ୍ର ରେଡି ହୁଅ।
ହଉ, ଠିକ ଅଛି।
ମାଉସୀ, ମୁଁ ଏବେ ଆସୁଛି, ଆପଣ ଜମା ବ୍ୟସ୍ତ ହେବେନି। ଦୁର୍ଗାର ସନ୍ଧାନ ନିଶ୍ଚୟ ମିଳିଯିବ। ଆପଣ ଯାଆନ୍ତୁ, ବିଶ୍ରାମ ନେବେ। ହଁ, ଯଦି ହୁଏ କାଲି ସକାଳେ ମୁଁ ପୁଣି ଆସିବି।
ହଉ ମା, ରାତି ଅନେକ ହେଲାଣି, ତୁ ଯା। କିଏ କିଏ ସେଠି?
ଆରେ ପଚାରୁଛୁ ପରା, କିଏ ସେଠି?
ସେ କିଛି କହୁନାହାନ୍ତି କାହିଁକି?
ଆରେ ତମେ କିଏ?
ଦୁର୍ଗା, ଦୁର୍ଗା, ତୁ? ମୁଁ ଜାଣିଥିଲି ମା, ମୁଁ ଜାଣିଥିଲି। ସମସ୍ତଙ୍କ କଥା ମିଛ ହେଲା, ମୋ କଥା ସତ ହେଲା। ମୋ ଝିଅ, ମୋ ଝିଅ ମୋ ପାଖକୁ ଫେରି ଆସିଲା।
ମତେ ଏସବୁ ସ୍ୱପ୍ନ ଦେଖିଲା ପରି ଲାଗୁଛି।
ସାବଧାନ ମୋହିନୀ, ହାତେ ମାପି ଚାଖେଣ୍ଡେ ଚାଲିବୁ, ବୁଝି ବିଚାରି ସବୁ କହିବୁ ଆଉ କରିବୁ, ଧରା ଯେମିତି ନ ପଡୁ। ଏବେ ତୁ ମୋହିନୀ ନୁହଁ ଦୁର୍ଗା, ଏକଥା ଯେମିତି ଭୁଲି ନ ଯାଉ। ମୁଁ ବି ବଞ୍ଚିବି ବୋଲି ଭାବିନଥିଲି ବାପା, ହେଲେ ମୁଁ ବଞ୍ଚିଲି ଆଉ ତମମାନଙ୍କ ପାଖକୁ ଫେରି ଆସିଲି।
ତୁଳସୀ ଯେତେବେଳେ ଆସିକି କହିଲା ସେ ତୋତେ ଦେଖିଛି, ଆଉ ତୋ ସାଙ୍ଗରେ କଥା ହେଇଛି, ଏ କଥାକୁ କେବଳ ମୁଁ ଆଉ ତୋ ବାପା ହିଁ ବିଶ୍ୱାସ କରିଥିଲୁ, ନହେଲେ ଆଉ କେହି ବିଶ୍ୱାସ କଲେନି।
ତୁଳସୀ? ତୁଳସୀ କିଏ?
ଦୁର୍ଗା, ତୁଳସୀ ପରା ତୋ ପିଲାଦିନର ସାଙ୍ଗ, ତା କଥା କଣ ତୋର ମନେ ପଡୁନି? ଆଜି ସକାଳେ ତା ସାଙ୍ଗରେ ତୋର ବସରେ ଦେଖା ହେଇଥିଲା, ସେଇଠୁ ସେ ତୋତେ ଡାକ୍ତରଖାନାକୁ ନେଇଯାଇଥିଲା। ହେଲେ ମା, ଡାକ୍ତରଖାନାରେ ତୁ କୁଆଡେ ଚାଲିଗଲୁ?
ଆଚ୍ଛା ଆଚ୍ଛା, ବୁଝିଗଲି। ଇଏ ସେଇ ଝିଅଟା କଥା କହୁଛି ଯିଏ ଜୋର ଜବରଦସ୍ତ ମତେ ଡାକ୍ତରଖାନାକୁ ନେଇଗଲା, ଆଉ ତାରି ଲାଗି ସେ ପୋଡ଼ା ମୁହାଁ ଡାକ୍ତର ମୋ ହାତରେ ଇଞ୍ଜେକସନ ଫୋଡ଼ିଦେଲା। ସିଏ ତାହେଲେ ଏଠିକି ଆସି ମୋ ସାଙ୍ଗରେ ଦେଖା ହବା ଖବର ସମସ୍ତଙ୍କୁ ଦେଇଦେଇଛି।
ଦୁର୍ଗା, କଣ ସତରେ ତୋର ତୁଳସୀ କଥା ମନେ ପଡୁନି?
ନାଇଁ ମା, ସେ ତୁଳସୀ ମୋର ପିଲାଦିନର ସାଙ୍ଗ ପରା, ତାକୁ ମୁଁ କେମିତି ଭୁଲିଯିବି? ସେ ମୋ ଦେହଟା ଟିକେ ଭଲ ନାହିଁ ତ, ସେଇଥିପାଇଁ ତା କଥା ମନେ ପଡ଼ିଲାନି।
ଆଲୋ ମା, ତୁ ଡାକ୍ତରଖାନାରୁ ପଳେଇ ଆସିଲୁ କାହିଁକି?
ସେ କଥା କଣ କି ବାପା, ସେ କଥା କଣ କି, ମତେ ସେ ଡାକ୍ତର ଡାକ୍ତରଖାନାରେ ରଖିକି ଚିକିତ୍ସା କରିବେ ବୋଲି କହୁଥିଲେ। ମୋର କିନ୍ତୁ ତମମାନଙ୍କ କଥା ବହୁତ ମନେ ପଡୁଥିଲା, ସେଇଥିପାଇଁ ମୁଁ ଚାଲି ଆସିଲି।
କିନ୍ତୁ ମା, ସେମାନେ ତ କହୁଥିଲେ ସେମାନେ ତତେ ଜୁଇ ଜଳେଇ।
ମିଛ, ସେ ସବୁ କଥା ମିଛ। ଝଡ଼ ବର୍ଷା ହବା ପରେ ସେମାନେ ମତେ ସେଠି ଛାଡି ଚାଲି ଯାଇଥିଲେ। ମୁଁ ଜୁଇ ଉପରେ ଶୋଇଥିଲି ସତ, କିନ୍ତୁ ମୋ ଜୁଇ ଜଳି ନଥିଲା।
ସବୁ ସେଇ ମା ଅମ୍ବିକାଙ୍କ ଦୟା, ତାଙ୍କରି ଦୟାରୁ ସେଦିନ ବହୁତ ଝଡ଼ ବର୍ଷା ହେଲା, ଯୋଉଥିପାଇଁ ସେମାନେ ତା ଜୁଇ ଜଳେଇବା ଆଗରୁ ସେଠୁ ଚାଲି ଆସିଲେ। ମା ଅମ୍ବିକା ତତେ ବଞ୍ଚେଇଛନ୍ତି।
ଅମ୍ବିକା ନା ଫମ୍ବିକା, ସେ ଅମ୍ବିକା ଫମ୍ବିକା କେହି ନାହାନ୍ତି। ଦୁର୍ଗା ଯଦି ବଞ୍ଚିଛି ତାହେଲେ କେବଳ ମୋ ପିଶାଚ ଦେବତା ଲାଗି।